ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନାଁ ଟିକେ କହିବେ, ଆପଣଙ୍କର ନାଁ କ'ଣ?
ମୁଁ ମାମିନା ପ୍ରଧାନ, ଆସିଛି ଯାଜପୁର ଧର୍ମଶାଳା ଜାରକାରୁ।
ଧର୍ମଶାଳା ଜାରକାରୁ ଆସିଛନ୍ତି। ଆଉ ଟିକେ ଆପଣ ପାଖକୁ ଆସନ୍ତୁ, ସାମ୍ନାକୁ ଆମର ଭକ୍ତମାନଙ୍କୁ ଚାହିଁବେ। ଅନୁଭୂତିଟି ଘରୁ ଚିନ୍ତା କରିକି ଆସିଥିଲେ, କ'ଣ ଅନୁଭୂତିଟି ରଖିଛନ୍ତି ଭକ୍ତ?
ଠାକୁର ମୋ ମନରେ ସବୁବେଳେ ମୁଁ ଟିଭି ଦେଖେ, ସେଇ ମୁଁ ଗୋଟେ ଅଦ୍ଭୁତ ପ୍ରକାର ଭକ୍ତ ତାଙ୍କର। ମୁଁ ସେଇ ଟିଭିରେ ଠାକୁରଙ୍କୁ ନମସ୍କାର ହୁଏ, ଟିଭିରେ ଆଳତିକି ଛୁଇଁକିରି ଆଳତି ନିଏ। ଆଉ ମୋର ସବୁବେଳେ ଠାକୁରଙ୍କୁ କୁହେ, ପ୍ରଭୁ ମୋତେ ମୁଁ ତୁମ ପାଖକୁ ଗଲେ ଟିକେ ତୁମ ଅନୁଭୂତି ଟିକେ କହିବା ପାଇଁ ମୋତେ ଟିକେ ସୁଯୋଗ ଦେବ। ଆଜି ଏମିତି ଯୋଗ ପଡ଼ିଛି ଯେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି, 3-4 ଘଣ୍ଟା ହେଲାଣି ଦର୍ଶନ ପାଇଲି, କିନ୍ତୁ ଆସିକି ବାହାରିକିରି ପଳେଇ ଆସିଲି। ମୁଁ ଆଜି ଦର୍ଶନ କରିବା ଯୋଗ ନାହିଁ, କିନ୍ତୁ ଦେଖିଲା ବେଳକୁ ଆଡ଼େ ଅନୁଭୂତି କହିବା ପାଇଁ।
ହଁ, ଅନୁଭୂତିଟି ଆରମ୍ଭ କରନ୍ତୁ। ଦର୍ଶନ କରିବେ, ଯେତେବେଳେ ସୁଯୋଗ ଦେବେ ମହାପ୍ରଭୁ ଆପଣ କରିବେ। ବର୍ତ୍ତମାନ ଅନୁଭୂତି କ'ଣ ଅଛି?
ଅନୁଭୂତି ମୋର ଅଛି କି ମୁଁ ତ ପ୍ରଥମରେ ଥିଲି ଭୋଳା ବାବାଙ୍କ ଭକ୍ତ, ଆଉ ମୁଁ ନିଜ ଅଜାଣ ଜାଣିପାରିଲି ନାହିଁ କେତେବେଳେ ଜଗନ୍ନାଥଙ୍କର ଭକ୍ତ ହେଇଗଲି। ମୁଁ ଯେତେବେଳେ ପ୍ରଥମ ଆସିଥିଲି ତାଙ୍କ ପାଖକୁ, ମନରେ ବହୁତ ଗୋଟେ ଆସିଥିଲି ଆଶା ନେଇକରି। ମୁଁ କହିଲି ଦେଖିବା ଠାକୁରଙ୍କୁ ମୁଁ ଟିକେ ସମସ୍ତେ ତ କହୁଛନ୍ତି ସେ
ସେଇ ଯେଉଁ ସମସ୍ତ ଅନୁଭୂତି କହୁଛନ୍ତି, ଆପଣ ଆସିଲେ କ'ଣ କେଉଁ ଦିନ ଘଟିଲା ସେଇ ଘଟଣାଟା କୁହନ୍ତୁ।
ହଁ, ମୁଁ ଆସିଥିଲି, ମୁଁ ଏଠି ମାଗିଥିଲି କି ପ୍ରଭୁ, ଆଉ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ଇଚ୍ଛା ଆଉ ଗୋଟେ ପୁଅ ପାଇଁ, ମୋର ଗୋଟେ ପୁଅ ହଉ, ମୋତେ ଗୋଟେ ପୁଅ ଦିଅ, ଏହା କହିକି ଆସିଥିଲି। ମୋ ପୁଅ ସେତେବେଳେ ପେଟରେ 2 ମାସ ଥିଲା। ମୁଁ ଆସିକି ମାଗିଥିଲି, ପ୍ରଭୁ ମୋତେ ଗୋଟେ ପୁଅ ଦିଅ ବୋଲିକିରି ଆଣିକି ଏଠି 22 ପାହାଚରେ ଗଡ଼େଇବି। ଠାକୁରଙ୍କର ଏମିତି ଯୋଗ ଯେ ମୋର ଏକାଥରେ 2 ଦୁଇଟା ପୁଅ ମୋତେ ଠାକୁର ଦେଲେ। ମୋର ଯାଆଁଳା ପୁଅ ହେଲେ, ଯେଉଁଟା ମୋ ଭାଇଙ୍କର ପୁଅ ନଥିଲା, ମୋ ଭାଇକି ଗୋଟେ ଦେଇଦେଲି, ଆଉ ମୁଁ ଗୋଟେ ପାଖରେ ରଖିଲି। ସେ ପୁଅ ଏବେ 12-14 ବର୍ଷର ହେଲେଣି। ପୁଣି ନେଇକି ଆସିବି ତାଙ୍କର ରଥଯାତ୍ରାର ମାନସିକ କରିଥିଲି। ପୁଣି ମୋ ସ୍ୱାମୀଙ୍କ ଦେହ ବି ବହୁତ ଖରାପ ଥିଲା, ମୁଁ ଠାକୁରଙ୍କୁ ବହୁତ ଡାକିଥିଲି।
କ'ଣ ହେଇଥିଲା ସ୍ୱାମୀଙ୍କର, ଆପଣ ଠାକୁରଙ୍କୁ ଡାକିଲେ ସେ ଅବସ୍ଥା, ବିପଦ ଅବସ୍ଥାରେ?
ହଁ, ବିପଦ ଅବସ୍ଥାରେ ତାଙ୍କ ପେଟରେ କ'ଣ ଯେଉଁ ଯନ୍ତ୍ରଣା ବହୁତ ହେଲା, ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ଡକ୍ଟର କହିଲେ କି ହେଉଛି ତାଙ୍କର ମାନେ ଗୋଟେ ନାଡ଼ ହେଉଛି କି ଖରାପ ହେଇଯାଇଛି ବୋଲିକିରି ଅପରେସନ୍ ହେବେ। ତାପରେ ମୁଁ ଠାକୁରଙ୍କୁ ଗୋଟେ କହିଲେ ମେଡ଼ିସିନ ଖା, 6 ମାସ ପରେ ଆସିବେ, ଚେକଅପ୍ କରିବେ, ଯଦି ଭଲ ହେଇଥିବେ ତ ହେଇଥିବେ, ନହେଲେ ଅପରେସନ୍ ହେବେ 6 ମାସ ପରେ। କିନ୍ତୁ ମୁଁ ଠାକୁରଙ୍କୁ ଡାକିକିରି ବହୁତ ଠାକୁରଙ୍କୁ ଡାକିଥିଲି, ଆଉ ମୋ ସ୍ୱାମୀଙ୍କର ଠିକ୍ଠାକ୍ ଟ୍ରିଟମେଣ୍ଟ କରିଥିଲି, ମାନେ ଘରେ ତ ରହିକି। ତାପରେ ହେଉଛି ଏମିତି ଦୟା ଯେ 6 ମାସ ପରେ ପୁଣି ଚେକଅପ୍ କଲାବେଳକୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲେ।
ଏସବୁ ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିଛନ୍ତି, ପ୍ରତି ବିପଦରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି। ହଉ, ନିଜର ବିଶ୍ୱାସ ଅଛି, ଭକ୍ତି ଅଛି ବୋଲି ଆପଣ ସେଇ କରୁଣା ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟିଏ। ଜୟ ଜଗନ୍ନାଥ।